ଏସଟିଏଫ୍କୁ ମିଳିଛି ବଡ଼ ସଫଳତା। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ରୋକିବାକୁ କରାଯାଇଥିବା ଅଭିଯାନରେ ଏସଟିଏଫ୍ 263 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ବଜାରର ମୂଲ୍ୟ ପ୍ରାୟ 1 କୋଟି 32 ଲକ୍ଷ ଟଙ୍କା ହେବ। କନ୍ଧମାଳରୁ ଝାଡ଼ଖଣ୍ଡକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇ ଏସଟିଏଫ୍ ଜାତୀୟ ରାଜପଥର ନଜର ରଖିଥିଲା। ପୁଲିସକୁ ଦେଖି ଅଭିଯୁକ୍ତମାନେ ଗାଡ଼ିକୁ ବାଙ୍କୁଆଳ ପାର୍ଶ୍ୱ ରାସ୍ତାକୁ ନେଇ ଫେରାର ହେବାକୁ ଉଦ୍ୟମ କରିଥିଲେ। କିନ୍ତୁ ଏସଟିଏଫ୍ ଟିମ୍ ତୁରନ୍ତ ପିଛା କରି ବାଙ୍କୁଆଳ ବାଲିଯାତ୍ରା ପଡ଼ିଆ ନିକଟରେ ବଡ଼ଗଡ଼ା ଥାନା ଅଞ୍ଚଳରେ ଗାଡ଼ିକୁ ଅଟକାଇଥିଲେ। ତଦନ୍ତ ସମୟରେ OD 02 DM 0301 number ବିଶିଷ୍ଟ ଏକ ମହିନ୍ଦ୍ରା ବୋଲେରୋ ଗାଡ଼ିରୁ 263 କିଲୋ ଗଞ୍ଜେଇ ଜବତ କରିଥିଲା। ପ୍ରାଥମିକ ତଦନ୍ତରୁ ଏ ଗଞ୍ଜେଇ କନ୍ଧମାଳରୁ ଝାଡ଼ଖଣ୍ଡକୁ ନିଆଯାଉଥିବା ଏବଂ ଏହା ଏକ ସଂଗଠିତ ଆନ୍ତଃରାଜ୍ୟ ନିଶାଦ୍ରବ୍ୟ ଚୋରାଚାଲାଣ ଚକ୍ରର ଅଂଶ ବୋଲି ଜଣାପଡ଼ିଛି। ଏ ମାମଲାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସାଲାକିଆ ଗାଁର 36 ବର୍ଷୀୟ ନରସିଂହ ଦିଗାଲ ଓ ସାକୁସବିଲି ଗାଁର 29 ବର୍ଷୀୟ ମୃତ୍ୟୁଞ୍ଜୟ ଦିଗାଲକୁ ଗିରଫ କରାଯାଇଛି। ଏହି ମାମଲାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସାଲାକିଆ ଗାଁର 36 ବର୍ଷୀୟ ନରସିଂହ ଦିଗାଲ ଓ ସାକୁସବିଲି ଗାଁର 29 ବର୍ଷୀୟ ମୃତ୍ୟୁଞ୍ଜୟ ଦିଗାଲକୁ ଗିରଫ କରାଯାଇଛି। ନରସିଂହ ଦିଗାଲ ଗାଡ଼ିର ମାଲିକ ଓ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ମୃତ୍ୟୁଞ୍ଜୟ ଦିଗାଲ ତାଙ୍କ ସହଯୋଗୀ ବୋଲି ଏସଟିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। Bureau report, News Prime Odisha.